ନା କୌଣସି ଦଳର ଟିକେଟ୍ ନା ପାର୍ଟି ଫଣ୍ଡିଂ। ମଇଦାନରେ ରାଜ୍ୟର ତିନି ପ୍ରମୁଖ ଦଳଙ୍କୁ ସିଧା ଟକ୍କର। ଦଳୀୟ ସଂଗଠନ ନାହିଁ କି ପ୍ରଚାର ମଇଦାନରେ ନାହାନ୍ତି ଷ୍ଟାର ପ୍ରଚାରକ। ନିଜେ ହିଁ ପ୍ରାର୍ଥୀ, ନିଜେ ହିଁ କ୍ୟାମ୍ପେନର। ତଥାପି ବଡ଼ ରାଜନୈତିକ ଦଳର ପ୍ରାର୍ଥୀଙ୍କ ଉପରେ ଭାରି ପଡ଼ିଛନ୍ତି ସ୍ୱାଧୀନ ପ୍ରାର୍ଥୀ। 2024 ବିଧାନସଭା ନିର୍ବାଚନରେ ତିନି ଜଣ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଥିବା ବେଳେ ରାଜ୍ୟର ବିଭିନ୍ନ ସିଟ୍ରେ ବିଜୟ ସମୀକରଣ ବିଗାଡ଼ିଛନ୍ତି। ଦଳ କି ନେତୃତ୍ୱଙ୍କ ମୁହଁକୁ ଦେଖି ଯେ ଜନତା ଭୋଟ କରିନାହାନ୍ତି, ପ୍ରାର୍ଥୀଙ୍କ ଦମ୍ ଦେଖି ଭୋଟ ଦେଇଛନ୍ତି, ସେ କଥା ପ୍ରମାଣିତ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ନିଜ ଦମ୍ରେ ଜିତିଲେ ବାଜି, ଧରାଶାୟୀ ହେଲେ ଟାଣୁଆ ନେତା ଓ ବାହୁବଳୀ। ନିଜ ଦମ୍ରେ ବାଜି ମାରିନେଲେ ସ୍ୱାଧୀନ ପ୍ରାର୍ଥୀ। ଏଥର ନିର୍ବାଚନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ମାତ୍ ଦେଇ ରାଜ୍ୟରେ ନୂଆ ଟ୍ରେଣ୍ଡ ସୃଷ୍ଟି କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ଧର୍ମଶାଳାରେ ହିମାଂଶୁ ଶେଖର ସାହୁ, ବଡ଼ମ୍ବାରେ ବିଜୟ କୁମାର ଦଳବେହେରା ଏବଂ ମାହାଙ୍ଗାରେ ଶାରଦା ପ୍ରଧାନ ବାଜିମାତ କରିଛନ୍ତି। ଧର୍ମଶାଳାରେ ହିମାଂଶୁଙ୍କୁ ବିଜେପି ଟିକେଟ୍ ନ ଦେବା ପରେ ସେ ସ୍ୱାଧୀନ ଭାବେ ଲଢ଼ିଥିଲେ। ବିଜେଡିର ଟାଣୁଆ ନେତା ପ୍ରଣବ ବଳବନ୍ତରାୟଙ୍କୁ ଟକ୍କର ଦେଇ ବିଜୟୀ ହୋଇଛନ୍ତି ହିମାଂଶୁ। ବଡ଼ମ୍ବାରେ ବିଜେଡି ହେଭିୱେଟ୍ ଦେବୀପ୍ରସାଦ ମିଶ୍ରଙ୍କୁ ମାତ୍ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ବିଜୟ କୁମାର ଦଳବେହେରା। ସେ ବି ବିଜେପି ଟିକେଟ୍ ନ ପାଇ ସ୍ୱାଧୀନ ଭାବେ ଲଢ଼ିଥିଲେ। ସେହିପରି ମାହାଙ୍ଗାରେ ବିଜେଡି ନେତା ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ଜେନାଙ୍କୁ ଧୂଳି ଚଟାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରସାଦ ପ୍ରଧାନ। ହାରିଲେ, କିନ୍ତୁ କନ୍ଦାଇ ଦେଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ହାରିଲେ, ହେଲେ ବଡ଼ ନେତାଙ୍କୁ ବି କନ୍ଦାଇ ଦେଲେ। ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ରଙ୍କଠାରୁ ସେ ହାରିଛନ୍ତି। ହେଲେ ନିର୍ବାଚନ ପ୍ରଚାର ସମୟରେ ହିଁ ସୌମ୍ୟଙ୍କ ଦମ୍ ଦେଖିଲା ଭଳି ରହିଥିଲା। ବିଜେପି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ ବଦ୍ରିଙ୍କୁ ସିଧା ଟକ୍କର ଦେଇଥିଲେ ସୌମ୍ୟ। ସେହିପରି ନୂଆପଡ଼ାରେ ପିସିସି ସଭାପତି ଶରତ ପଟ୍ଟନାୟକ ହୁଅନ୍ତୁ କି ବିଜେପି ହେଭିୱେଟ୍ ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ସମସ୍ତଙ୍କୁ ପଛରେ ପକାଇ ରାଜେନ୍ଦ୍ର ଢୋଲକିଆଙ୍କୁ ଟକ୍କର ଦେଇଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। ନିଜ ଦମ୍ରେ 50,000ରୁ ଅଧିକ ଭୋଟ ପାଇଛନ୍ତି। 2019 ନିର୍ବାଚନରେ ସେ କଂଗ୍ରେସରୁ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ହେଲେ ଏଥର ତାଙ୍କୁ କଂଗ୍ରେସ ଟିକେଟ୍ ଦେଇନଥିଲା। ପରାଜୟର ହେଲେ କାରଣ। ରାଜ୍ୟର ବିଭିନ୍ନ ସ୍ଥାନରେ ଟାଣୁଆ ନେତାଙ୍କ ପରାଜୟର କାରଣ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ। ରାଉରକେଲାରେ ମାତ୍ର 3500 ଭୋଟରେ ହାରିଛନ୍ତି ବିଜେପି ହେଭିୱେଟ୍ ଦିଲ୍ଲୀପ ରାୟ। 2019ରେ ବିଜେପି ପ୍ରାର୍ଥୀ ରହିଥିବା ନିହାର ରାୟ ଏଥର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି 2500ରୁ ଅଧିକ ଭୋଟ ପାଇଛନ୍ତି। ତେଣୁ ନିହାର ଭୋଟ ଭାଗ କରିବା ଦିଲ୍ଲୀପଙ୍କ ପରାଜୟର କାରଣ ହୋଇପାରେ ବୋଲି କୁହାଯାଉଛି। ଖଣ୍ଡପଡ଼ାରେ ବି ବିଜେଡି ପାଇଁ ଅନୁଭବ ପଟ୍ଟନାୟକ ମହଙ୍ଗା ପଡ଼ିଥିବା ବେଳେ ଜଟଣୀ ଲଢ଼େଇରେ ସ୍ୱାଧୀନ ପ୍ରାର୍ଥୀ କରିଛନ୍ତି ଭୋଟ ଭାଗ। କେଉଁଠି ଦଳରୁ ଟିକେଟ୍ ନ ମିଳିବାରୁ ନିଜସ୍ୱ ସଂଗଠନ ବଳରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ତ କେଉଁଠି ନିଜ ଦମ୍ରେ ନିର୍ବାଚନ ଜିତିବାକୁ ସ୍ୱାଧୀନ ଭାବେ ଲଢ଼ିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଯେ ବିନା ଦଳୀୟ ଆଶୀର୍ବାଦରେ ନିର୍ବାଚନରେ ଫ୍ୟାକ୍ଟର ହୋଇପାରିବେ, ସେ କଥା ସେମାନେ ଏଥର ପ୍ରମାଣିତ କରିଛନ୍ତି। ସେହିପରି କେବଳ ଦଳ କି ନେତାଙ୍କ ପ୍ରତିଶ୍ରୁତି ଦେଖି ନୁହେଁ, ପ୍ରାର୍ଥୀର ଦକ୍ଷତା ଦେଖି ଏଥର ଭୋଟ ଦେଇଛନ୍ତି ଜନତା। ଯିଏ ସ୍ଥାନୀୟ ଅଞ୍ଚଳର ସମସ୍ୟା ବୁଝି ସମାଧାନ ପାଇଁ ଉଦ୍ୟମ କରିବ, ସେଭଳି ନେତାଙ୍କୁ ବାଛିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଭାବେ ହାଇପ୍ରୋଫାଇଲ୍ ଧର୍ମଶାଳା ଆସନରୁ ଜିତିଥିବା ହିମାଂଶୁ ଶେଖର ସାହୁ ବିଜେପିରେ ସାମିଲ ହୋଇଛନ୍ତି। 2019ରେ ମକରନ୍ଦ ମୁଦୁଲି ଏକମାତ୍ର ସ୍ୱାଧୀନ ପ୍ରାର୍ଥୀ ଭାବେ ରାୟଗଡ଼ାରୁ ଜିତିଥିଲେ। 2014ରେ ଚମ୍ପୁଆରୁ ସନାତନ ମହାକୁଡ଼ ଓ ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ବିଜୟୀ ହୋଇଥିଲେ। ତେବେ 2009ରେ 6 ଜଣ ସ୍ୱାଧୀନ ପ୍ରାର୍ଥୀ ଜିତିଥିଲେ। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।